ଅଫିସକୁ ଗଲେ ସେଇଟା ଜାଣିପାରିବେ।
ଆଚ୍ଛା।
ଆଁ?
ହଁ ଆଜ୍ଞା।
ଆଚ୍ଛା ପିଲାମାନେ।
ଆଜ୍ଞା, କେନ୍ ଆସିଥିଲେ?
ଏଇଟା ଲକ୍ଷ୍ମୀ ପ୍ରସାଦ।
ଲକ୍ଷ୍ମୀପ୍ରସାଦ ପଞ୍ଚାୟତରୁ।
ହଁ, ମା ଭଦ୍ରକାଳୀ ପାଲା ସଂସଦ।
ହଁ, କିଏ କିଏ ପଠେଇଛେ? ଗଭର୍ଣ୍ଣମେଣ୍ଟ ପଠେଇଛେ?
ହଁ, ଗଭର୍ଣ୍ଣମେଣ୍ଟ।
କେନ୍ କେନ୍ ବାବଦରେ ଆଲୋଚନା ଚାଲିଛି ଏଇଟା?
ଏଇଟା ତ ଆମେ ମମତା ଯୋଜନା, ମଧୁବାବୁ ପେନସନ୍, ତାପରେ ହରିଶ୍ଚନ୍ଦ୍ର ଯୋଜନା, ଲକ୍ଷ୍ମୀ ବସ୍, ଆମ ବ୍ୟାଙ୍କ ଆଉ କୃଷି ପଞ୍ଜୀ,
ହରିଶ୍ଚନ୍ଦ୍ର ଯୋଜନା,
କୃଷକ ବୀମା,
କୃଷକ ବୀମା, ଏମିତି 15ଟା ଯୋଜନା ଆମକୁ ଦେଇଛନ୍ତି।
ଆପଣଙ୍କ ନାଁ କାଣା?
ରାଜକିଶୋର ନାୟକ।
ପରିଚୟ ଟିକେ ଦେଇଦେବେ, ଆପଣଙ୍କ ନାଁ?
ନାରାୟଣ ସେଠୀ।
ଆଜ୍ଞା, ଆପଣ?
ବିଶ୍ୱମିତ୍ର ଯୋଜନା।
ଭକ୍ତରାମ ସେଠୀ।
କ୍ଷୀରୋଦ କୁମାର ନାୟକ।
ଠିକ୍ ଅଛି, ଚାଲୁ କରୁ।
ହଁ।
ଆମ ଦର୍ଶକମାନଙ୍କୁ ପହଞ୍ଚାଇ ପାରମା।
ହଁ ଆଜ୍ଞା। ଆଚ୍ଛା, ଏଇଟା ତ ଗଲା ବାବୁ ମଧୁବାବୁ ପେନସନ।
ବେଶ, ବେଶ।
ତାପରେ ଆସିବ କଣ? ଲକ୍ଷ୍ମୀ ବସ୍। ଗୋଟିଏ ପଦ ଗାଇଦେବା। ଏବେ ନୂଆ ଯୋଜନା ମାଲକାନଗିରିରେ ଚାଲିଲାଣି।
ଆଚ୍ଛା, ଆଚ୍ଛା।
ପ୍ରଥମରେ ଆଉ 5ଟା ଜିଲ୍ଲାରେ ମଧ୍ୟ ସେଇ ବସ୍ ଚାଲିଲାଣି, ଆମ ଜିଲ୍ଲାକୁ ମଧ୍ୟ ଆସିବ।
ଆସିବ।
ଠିକ ଅଛି ଯେ କିପରି ସେଇ ବସ୍ ମା ମାଉସୀ ଗରିବ ଲୋକଙ୍କର ପାଇଁ ସେଇ ବସ୍ କିପରି ଯାତାୟାତ କରିବା, ସାହାଯ୍ୟ କରିବା, ସେଇଟା ସରକାର ଯୋଜନା କରିଛନ୍ତି।
ସାହାଯ୍ୟ। ଆଚ୍ଛା।
ସୁବିଧା ପାଇବେ।
ଆଁ? ଆଚ୍ଛା।
ହଁ।
ଗଡ଼ି ଗଡ଼ି ଯାରେ ବସ୍, ଗଡ଼ି ଗଡ଼ି ଯା ଲକ୍ଷ୍ମୀ ବସ୍, ଗାଁ ଗାଁକୁ ଗାଁ ଗାଁକୁ ପହଞ୍ଚାଇ ଦେବୁ ନେଇ ରେ ସବୁ। ହାତ ବାଇରେ ରହିବୁ ବାଟଘାଟରେ, ବାଟଘାଟରେ। ମା ଗୋ ମାଉସୀ ମାନେ, ପଞ୍ଚାୟତକୁ ଯେତେବେଳେ ବସ୍ ଆସିବ, 5 ଟଙ୍କା ଦେଲେ ଆପଣ ମାନେ ବ୍ଲକକୁ ଯାଇପାରିବେ ଆଉ ସହରକୁ ମଧ୍ୟ ଏଇଟା ଗରିବ ଲୋକଙ୍କର ପାଇଁ ନବୀନ ସରକାର ସେଇଟା ଗୋଟେ ଯୋଜନା କରିଛନ୍ତି।
ଯାଇପାରିବେ। ଆଚ୍ଛା ଆଚ୍ଛା ହଁ।
ଏଇଟା ମନରେ ଭୁଲିବ ନାହିଁ। ଆଉ ଯେଉଁଠାରେ ହାତ ମାରିବ, ସେଇଠାରେ ହିଁ ବସ୍ ରଖିବ।
ବେଶ ବେଶ।
ସେଇଟା ଚିନ୍ତା କରିବେ ନାହିଁ, ଏଇଟା ସେଣ୍ଟର ବୋଲିକି, ଷ୍ଟେସନ ବୋଲିକି ବି ଭାବିବେ।
ଧରାଯିବ ନାହିଁ।
ଆଁ? ଯେଉଁଠାରେ ରହିବ।
ରହିବ।
ଆରେ ବାବୁ, ଏଇଟା ତ ଲକ୍ଷ୍ମୀ ବସ୍ ହେଲା।
ହଁ ଆଜ୍ଞା।
ତାପରେ ଆମ ଓଡ଼ିଶା 5T।
ବେଶ ବେଶ।
ସେଇଟା ମଧ୍ୟ ସରକାର ପ୍ରତ୍ୟେକ ସ୍କୁଲ ମା ରୂପାନ୍ତରିତ କରିଛନ୍ତି। ଆଁ? ଆମ ଓଡ଼ିଶା, ଆମ ଓଡ଼ିଶା ସରକାର, ଆମ ଓଡ଼ିଶା, ଆମ ଓଡ଼ିଶା ସରକାର, ଆମ ଓଡ଼ିଶା, ଆମ ଓଡ଼ିଶା ସରକାର, ଆମ ଓଡ଼ିଶା, ଆମ ଓଡ଼ିଶା ସରକାର। ଆଣିଲା ନୂତନ ରଙ୍ଗ ସେ ସୁନ୍ଦର, ଆମ ଓଡ଼ିଶା, ଆମ ଓଡ଼ିଶା ସରକାର। ଏଇଟା ଅନେକ ସ୍କୁଲ ମଧ୍ୟ ରୂପାନ୍ତରିତ କରିଛନ୍ତି। ଆଁ?
ଆଜ୍ଞା।
ଆଉ ପ୍ରତି ବ୍ଲକରେ ଗୋଟିଏ ଗୋଟିଏ ଆଦର୍ଶ ବିଦ୍ୟାଳୟ ମଧ୍ୟ କରିବେ। ସେଇଠାରେ ମାଗଣାରେ ପିଲାମାନେ ଇଂରାଜୀ ଶିକ୍ଷା ମଧ୍ୟ କରିପାରିବେ।
କରିପାରିବେ।
ଆଁ?
ହଁ।
ଆଉ ଯେଉଁ କଲେଜର ପାଖରେ ଯେଉଁ ଭିତ୍ତିଭୂମି ଥିବ, ସେଇ ଭିତ୍ତିଭୂମି ମଧ୍ୟ ଅର୍ଥ ଉପାର୍ଜନ କରି ସେଇଟା ମଧ୍ୟ ଶୃଙ୍ଖଳିତ ରଖିବ। ଆଁ? ଏଇଟା ଆମ ସରକାରଙ୍କର ଯୋଜନା। ତାପରେ ଆସିବ କଣ? 24 ଘଣ୍ଟିଆ ବିଶୁଦ୍ଧ ଜଳ ଯେ ଯୋଗାଣ। ରାମ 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 ରାଜୀବ ଲୋଚନ ଯୋଜନା କରିଅଛନ୍ତି ସରକାର ନବୀନ।
ରାଜ୍ୟରେ ଯେଉଁ ବେକାରୀ ଯୁବକ ଯୁବତୀ ଅଛନ୍ତି, ସେଇ ଯୁବକ ଯୁବତୀ ମଧ୍ୟ ବେକାର ଆଉ ରହିବେ ନାହିଁ।
ରହିବେ। ହଁ, ହଁ।
ଆଁ? ଆଉ ଆମର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ମଧ୍ୟ ସରକାର ସେଇଟା ମଧ୍ୟ ଯୋଜନା କରିଛନ୍ତି। ଯେଉଁ ଗ୍ରାମରେ ପୁରୁଣା ମନ୍ଦିର ମାନ ଅଛି, ସେଇ ମନ୍ଦିର ମାନ ମଧ୍ୟ ରୂପାନ୍ତରିତ କରିଛନ୍ତି। ପ୍ରଥମେ ତ ଜଗନ୍ନାଥ ସଂସ୍କୃତି କରିଛନ୍ତି। ଆଁ? କି ତୁମ କି ଗୁଣ ଗାଇବି ଗାଇବି କେତେ ନବୀନ ସରକାର।
ଗୁଣ ଗାଇବି ଗାଇବି କେତେ ନବୀନ ସରକାର।
ଦରବାରେ ଜଗତ ଠାକୁର ଐତିହ୍ୟ ପ୍ରଚାର। ପଶ୍ଚିମରେ ସମଲାଇ, ପୂର୍ବ ଦିଗେ ତାରିଣୀ। ଗୁଣ ଗାଇବି ଗାଇବି କେତେ ନବୀନ ସରକାର। ସମ୍ବଲପୁରରେ ସମଲାଇ ମନ୍ଦିର ମଧ୍ୟ ରୂପାନ୍ତରିତ କରିଛନ୍ତି। ଆଉ ପୂର୍ବ ଦିଗରେ ତାରିଣୀ ମନ୍ଦିର ମଧ୍ୟ ରୂପାନ୍ତରିତ କରିଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ମଧ୍ୟ ଭାଗରେ ଲିଙ୍ଗରାଜ ମନ୍ଦିର, ସେଇ ପୁରୁଣା ମନ୍ଦିରକୁ ମଧ୍ୟ ସେଇମାନେ ସରକାର ଆମର ରୂପାନ୍ତରିତ କରିଛନ୍ତି।
ବେଶ, ବେଶ।
ଆଁ? ଆଉ ଅଭୟାରଣ୍ୟ ମଧ୍ୟ ରୂପାନ୍ତରିତ ହୋଇଯାଇଛି।
ଆଚ୍ଛା ଆଚ୍ଛା
ଏମିତି ସରକାର ବହୁତ ଯୋଜନା କରିଛନ୍ତି।
ହଁ, ହଁ।
ଆଉ ଗୋଟିଏ ଯୋଜନା କର।